ଭାବରେ ତ ମୁଁ ଏଠି ସିଧା କହିବା ପାଇଁ ଚାହିଁବି, ଶଙ୍କର ମାଡ଼ ଯେଉଁ ନାଁ ଅଛି, ସତରେ ଆକ୍ଚୁଆଲି ମାନେ ନାଁ ଯେମିତି ବାବୁ ଜଣଙ୍କର କାମ ସେମିତି। ଚାହାନ୍ତି କେବଳ ହାଇଲାଇଟ୍ ହେବା ପାଇଁ, ୟୁଟ୍ୟୁବରେ ଦୁଇ ପଇସା କମାନ୍ତି, ତାଙ୍କ ସଂସାର ସେଇଥିରେ ଚଳେ। କିନ୍ତୁ ଭୁଲିଗଲେଣି ଏ ଦର୍ଶକ ଦେଖୁଛନ୍ତି, ଦର୍ଶକ ହିଁ ଜନାର୍ଦ୍ଦନ, ଦର୍ଶକ ହିଁ ଭଗବାନ। କିନ୍ତୁ ଏଇ ଯେଉଁ ନିରୀହ ଡ୍ରାଇଭରମାନଙ୍କର ଭିଡ଼ିଓ କରି ଭାଇରାଲ ହେବା, ପଇସା କମାଇବା ସମ୍ପୂର୍ଣ୍ଣ ଭାବରେ ଭୁଲ। କିନ୍ତୁ ଯେଉଁ କହୁଛନ୍ତି ପଖାଳ ଖିଆ, ଏ ତ ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଯଦି ଆମ ତରଫରୁ ଯଦି ତିନି ଭାଇ ଭିତରୁ ଯଦି କିଏ ପଖାଳ ଖାଇଛି, ଯଦି ସଠିକ୍ କିଛି ଉତ୍ତର ଅଛି, ତାର ଭିଡ଼ିଓ ଦେଖନ୍ତୁ, ପ୍ରମାଣ ଦିଅନ୍ତୁ। ଆଉ ଟୋଟାଲି ଓଡ଼ିଶାର 30ଟି ଜିଲ୍ଲାର 314 ବ୍ଲକର 5622 ପଞ୍ଚାୟତର ସମସ୍ତ ବନ୍ଧୁ, ମୁଁ ଅନୁରୋଧ କରିବି, ଆଜି ମଧ୍ୟ କହିବି, କାଲି କହୁଥିଲି, ଏଇ ଯେଉଁ ଶଙ୍କର ମାଡ଼ ଚ୍ୟାନେଲଟି କୌଣସି ଭାଇ ଦେଖନ୍ତୁ ନାହିଁ। ଆଉ ଶଙ୍କର ମାଡ଼ ସମ୍ପୂର୍ଣ୍ଣ ଏଠି ମିଛ କହୁଛନ୍ତି ବୋଲି ମୁଁ ଆପଣମାନଙ୍କୁ ନିହାତି ଜଣାଇବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ଏଇଟା ମିଛ।
ପୋଷ୍ଟରେ ଏମିତି ଏକ ପୋଷ୍ଟ କରିବାର ମାନେ କଣ ବୋଲିକି ଆପଣ ଅନୁଭବ କରୁଛନ୍ତି ଯେ ସେମାନେ ଆସିଥିଲେ ଶହୀଦ ନଗରରେ, ମୋ ସହିତ ପଖାଳ ଖାଇଲେ ଏବଂ ଗରମ ପାଣିରେ କେବେ ପୋଡେ ନା ବୋଲିକି ଘର, ସେଭଳିଆ ଗୋଟେ ଉଦାହରଣ ଦେଇକି ପୋଷ୍ଟ କଲେ, ତାର ମାନେ ସେ କଣ ଅନ୍ଧ ଭଳି ତାଙ୍କୁ ବିଶ୍ୱାସ କରନ୍ତୁ ବୋଲିକି ସାଧାରଣଙ୍କୁ ସିଏ ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ?
ନିହାତି ମୁଁ ତ ଏଠି କହିବି, କେବଳ ସାଧାରଣ ଜନତା ଅନ୍ଧଭକ୍ତ ଭଳି ବିଶ୍ୱାସ କରିବା କଥା ନୁହେଁ। ଏଠି ତାଙ୍କର ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ବର୍ତ୍ତମାନ ଆଉ ଛୋଟିଆ ପରିବାର ନୁହେଁ, ମହାପରିବାର ହେଇଛି। ମହାସଂଘ ନୁହେଁ, ହେଉଛି ମହାସିଂହ। ତେଣୁ ତାଙ୍କ ମନରେ ଯେତେବେଳେ କୋକୁଆ ଭୟ ସୃଷ୍ଟି ହେଇଛି, କାରଣ ମୁଁ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ଭଦ୍ରକ ଜିଲ୍ଲାର ସମ୍ପାଦକ ପୋଷ୍ଟରେ ପୂର୍ବତନ ସମ୍ପାଦକ ଥିଲି, ଯାହାକି ମୋର ବାକ୍ୟ ନାମ ଥିଲା ଆଜ୍ଞା ମହାସିଂହ। କାରଣ ମୁଁ ଅନ୍ the ସ୍ପଟରେ କାମ କରେ, ଯାହା କୁହେ ସେଇଟା କରେ। କିନ୍ତୁ ଏଠି ଶଙ୍କର ମାଡ଼ ସମ୍ପୂର୍ଣ୍ଣ ଭାବରେ ଭୟ ସୃଷ୍ଟି ହେଇଛି ତାଙ୍କ ମନ ଭିତରେ, କାଳେ କିଛି ମୋ ଉପରେ ବିପଦ ଅଛି କି। ମୁଁ ଏବେ ମଧ୍ୟ କହିବି ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତ ବନ୍ଧୁମାନଙ୍କୁ, ଶଙ୍କର ମାଡ଼ ବିଶେଷ କରି ସୁଧୁରି ଯାଆନ୍ତୁ ଆପଣମାନେ, ନଚେତ୍ ଆଗାମୀ ଦିନରେ ଅନେକ ସମସ୍ୟା ଆସିପାରେ।
କୌଣସି ଗରିବଟିଏ, ଗରିବ ପୁଅଟେ ହିଁ ଡ୍ରାଇଭର ହୁଏ। ଆଉ ସେ ଯୋଉ ମଦକୁ ନେଇକି ଯୋଉ ଉଦାହରଣ ଦେଖାଉଛନ୍ତି ଆଉ କହୁଛନ୍ତି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ଏମିତି ନେଇକି ବିଭିନ୍ନ ପ୍ରକାର ଆଳ ଦେଇକି ଡ୍ରାଇଭରଙ୍କ ବିରୁଦ୍ଧରେ ଯୋଉ ଭଳିଆ ପୋଷ୍ଟ କରୁଛନ୍ତି, ଆପଣ ଯୋଉ କଥା କହୁଛନ୍ତି ୟୁଟ୍ୟୁବରୁ ତାଙ୍କ ପେଟ ଚଳେ, କିନ୍ତୁ ପେଟ ଚଳେକୁ ନେଇକି ସମାଜକୁ ଏଭଳି ଖରାପ ବାର୍ତ୍ତା ଯାହା ଡ୍ରାଇଭରଙ୍କ ଉପରେ, ଏହା ଯୁକ୍ତିଯୁକ୍ତ କି?
ନାଇଁ, ତ ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ଯୁକ୍ତିଯୁକ୍ତ କଥା ନୁହଁ ତ, ଗୋଟେ ମାନେ ନିନ୍ଦନୀୟ କଥା, ଗୋଟେ ଖରାପ ଲାଗୁଛି ଗୋଟେ। କାରଣ ଆମର ତ ଭଦ୍ରକ ଜିଲ୍ଲା, ତାଙ୍କର ବାଲେଶ୍ୱର ଜିଲ୍ଲା ମାର୍କଣା ବରି ଯାହାଙ୍କ ଘର। କିନ୍ତୁ ଦୁଃଖ ଲାଗୁଛି, ଇଏ ମାନେ ଏତେ ମିଛ କହୁଛନ୍ତି। 30ଟି ଜିଲ୍ଲାର ସମସ୍ତ ଦର୍ଶକ ଭାବୁଛନ୍ତି ସମସ୍ତେ ଭକୁଆ ଅଛନ୍ତି। ମଝିରେ ଆପଣ ଦେଖିଥିବେ, କିଛି ଦିନ ତଳେ ଗୋଟେ ଭିଡ଼ିଓ କରିଥିଲେ, ଯୋଉ ଭିଡ଼ିଓରେ 30ଟି ଜିଲ୍ଲାର ମା ମାଉସୀମାନଙ୍କୁ ମୋର ଟୋଟାଲ ଏକଦମ ମାନେ ସିଧା କଥା ନଙ୍ଗଳା କରିଦେଇଥିଲେ, ଯୋଉଟାକି ଆମମାନଙ୍କୁ ପୁରା ଲଜ୍ଜିତ ଲାଗିଥିଲା। ତାପରେ ଆସିକି
ତାପରେ ଏବେ ବି ଗୋଟେ ତାଙ୍କର ଭିଡିଓ ଭାଇରାଲ ହଉଛି, କୋଉ ଜିଲ୍ଲାର ଶାଶୁ କେମିତି।
ନିହାତି ଭାବରେ ମୁଁ ଏଠି ମନ୍ତବ୍ୟ ରଖିବି, କୋଉ ଜିଲ୍ଲାର ଶାଶୁ କେମିତି। ପ୍ରଥମେ ତ ମୁଁ ଏଠି ସିଧା କହିବି, ଶଙ୍କର ମାଡ଼ ମହୋଦୟ ଯଦି ଭିଡ଼ିଓ ଦେଖୁଥିବେ, ନିହାତି ଆସିବେ ଲାଇନ୍ ଉପରକୁ। କୋଉ ଜିଲ୍ଲା ଶାଶୁ କେମିତି, ପ୍ରଥମେ କହିବି, ଶଙ୍କର ବାବୁ, ଆପଣ ତ ନିଜେ ନିଶ୍ଚିନ୍ତ ଆପଣ ମ୍ୟାରେଜ କରିଥିବେ। ଯଦି ମ୍ୟାରେଜ ଆପଣ କରିଛନ୍ତି, ପ୍ରଥମେ ଆପଣଙ୍କ ଶାଶୁ କିଭଳି ଭାବରେ, ଆପଣ ଟିକେ ଲାଇଭ୍ ମାଧ୍ୟମରେ ଆସିକି ଜଣାନ୍ତୁ ଆପଣଙ୍କ ଶାଶୁ କିଭଳି ଓ ଆପଣଙ୍କ ମା ମଧ୍ୟ କିଭଳି।
ଶୁଣନ୍ତୁ ସନ୍ତୋଷ ବାବୁ, ଆମେ ଏଠି କହିପାରିବା ଯୋଉ ପଖାଳ ଖିଆକୁ ନେଇକି ଯୋଉ ପୋଷ୍ଟଟି କରିଥିଲେ, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଇଏ ତ ସମ୍ପୂର୍ଣ୍ଣ ଭାବରେ ମିଛା ସହିତ ଗୋଟେ ବଡ଼ କଥା ଆସୁଛି ବର୍ତ୍ତମାନ, ଶଙ୍କର ମାଡ଼ ମହୋଦୟ ପ୍ରଭା ଦାସ ମହୋଦୟକୁ ଡରିଗଲେଣି। ଓଡ଼ିଶା ଡ୍ରାଇଭର ମହାସିଂହର ମହାସିଂହ କାଳେ କିଛି କରିଦେବେନି ତ, ଏ ଯୋଉ ଭୟ ଅଛି, ଛାତି ତରା ଦୃଶ୍ୟ, ବାବୁ ଆଉ ଘରକୁ ଯିବେନି ତ। କାରଣ ଭୁବନେଶ୍ୱରରୁ ଆସିଲେ ଭଦ୍ରକ ଦେଇକି ଘରକୁ ଯିବେ। ଯଦି ବାଲେଶ୍ୱର ଆସନ୍ତି ବି, ଏଇ ଭଦ୍ରକ ପଏଣ୍ଟ ହେଉଛି ଭଦ୍ରକ, ସବୁ କିଛି ତାଙ୍କର ଭଦ୍ରକରେ, ତାଙ୍କ ଦାନା ପାଣି ଭଦ୍ରକରେ।
ଆପଣଙ୍କୁ ଗୋଟେ ସେ କାଲି ଗୋଟେ ଏଫଆଇଆର କରିଛନ୍ତି, ସେ ଏଫଆଇଆର ତ ଯୋଉ କରିଛନ୍ତି ସାଇବର ପୋଲିସ ଷ୍ଟେସନରେ, ଆପଣଙ୍କୁ କିଛି ଇନଫର୍ମ ଆସିଲାଣି କି ଆପଣଙ୍କ ନାଁରେ କେସ୍ ହେଇଛି କି କିଛି ଆପଣଙ୍କ ନାଁରେ ହେଇଛି କି ହେଇନାହିଁ, କେମିତି ଆପଣ ସୁରାଗ ପାଇଲେଣି କି ତା ବାବଦ ଉପରେ?
ଓହୋ ଆଜ୍ଞା, ଇଏ ତ ଆଜିକାଲି ସୋସିଆଲ ମିଡ଼ିଆ ଆଜ୍ଞା, ମାନେ କିଛି ଆପଣଙ୍କୁ ଟିଭି ନ୍ୟୁଜ୍ ଖୋଲିବାକୁ ପଡ଼ିବନି, ଆପଣ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଏମିତି ଇଏ ଛୋଟ ମୋଟ ଏଫଆଇଆରକୁ ଆଜ୍ଞା ମୁଁ ଖାତିର କରେନି। କାରଣ ମୁଁ ଜାଣିଛି ଆଜ୍ଞା, ଓଡ଼ିଶା ଡ୍ରାଇଭର ମହାସଂଘର ପୂର୍ବତନ ସମ୍ପାଦକ ହିସାବରେ ମୋ ନାଁରେ ମଧ୍ୟ ଅନେକ କେସ୍ ଅଛି। କେସ୍ରେ ଭୟ ନାହିଁ ଆଜ୍ଞା, ଥାନା ଅଛି ଆଜ୍ଞା, ଏଫଆଇଆର ହେବ, ଏଫଆଇଆର ଚିରାଯିବ, ଦେଖାଯିବ କ'ଣ ହବ, ସମୟ କହିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭୁଲ କାମ କରୁଛନ୍ତି। ମୁଁ ଅନୁରୋଧ କରିବି ସମସ୍ତ ଦର୍ଶକ ବନ୍ଧୁକୁ, ଟୋଟାଲି ଆଗ ଭିଡ଼ିଓକୁ ବ୍ୟାନ୍ କରିବା ଦରକାର। ଏ ଭିଡ଼ିଓକୁ ଟୋଟାଲି ଆଉ ମାରନ୍ତୁ, ରିପୋର୍ଟ ମାରନ୍ତୁ, ଏ ଭିଡ଼ିଓ କେହି ଦେଖନ୍ତୁ ନାହିଁ, କାରଣ କିଛି ନାହିଁ ଏ ଭିଡ଼ିଓରେ।
ଧନ୍ୟବାଦ ଆପଣଙ୍କ ସାମୂହିକ ସୂଚନା ପାଇଁ। ଆପଣଙ୍କ ଦିନଟି ଶୁଭମୟ ହେଉ।
ଖୁସି ଲାଗିଲା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଆସିଥିବାରୁ। ଆପଣମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।